ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡିର ପ୍ରତିବାଦ ବେଳେ ଖଣ୍ଡଯୁଦ୍ଧ। ଭାଙ୍ଗିଲେ ବ୍ୟାରିକେଡ୍। ବିଧାନସଭା ଆଗକୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ପାଣିମାଡ଼। 28 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ବି ବିଧାନସଭାରେ ପ୍ରବଳ ହୋହଲ୍ଲା। ବିରୋଧୀଙ୍କର ହଟ୍ଟଗୋଳ ଏବଂ ନାରାବାଜି ଭିତରେ 21 ମିନିଟ୍ ଚାଲିଲା ପ୍ରଶ୍ନକାଳ। ବାଚସ୍ପତିଙ୍କର ପୋଡିୟମ ତଳେ ବିଜେଡିର ପ୍ରବଳ ପ୍ରତିବାଦ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଭଣ୍ଡାର ଘରକୁ ଫେରୁଛି ଶ୍ରୀଜୀଉଙ୍କର ରତ୍ନ ଅଳଙ୍କାର। ଭିତରକୁ ଗଲେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ, ଶ୍ରୀମନ୍ଦିର ପ୍ରଶାସକଙ୍କ ସମେତ ଅନ୍ୟ ଟିମ୍ ସଦସ୍ୟ। ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। ଚୋରା ମଦ ଭାଟିରେ ବୁଲିଲା ବୁଲଡୋଜର। ଆଠଗଡ଼ ତିଗିରିଆ ଭିରୁଡ଼ା ଗାଁରେ ଅବକାରୀ ବିଭାଗର ରେଡ୍। ପ୍ରାୟ 20ଟି ମଦ ଭାଟି ଭାଙ୍ଗିଲେ। ଆକ୍ସନ ଦେଖି ଘଟଣାସ୍ଥଳରୁ ଭାଟି ଛାଡ଼ି ଚମ୍ପଟ ମାରିଲେ ମଦ ମାଫିଆ। ବୁଲେଟ୍ ଟ୍ରେନ୍ ସ୍ପିଡ୍ରେ ଆସି ଫିଲିପିନ୍ସକୁ ହିଟ୍ କଲା ସୁପର ଟାଇଫୁନ୍ ରାଗାସା। ଘଣ୍ଟା ପ୍ରତି 295 କିଲୋମିଟର ବେଗରେ ପବନ ରଚିଲା ତାଣ୍ଡବ। ଭାଙ୍ଗିଲା ଉଜାଡ଼ିଲା ଘରଦ୍ୱାର, ଉପାଡ଼ି ଫୋପାଡ଼ିଲା ବିରାଟ ବିରାଟ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ବୁଡ଼ିଲା କୋଲକାତା। ରାସ୍ତାଘାଟ, ଘରେ ପାଣି ଆଉ ପାଣି। ମେଟ୍ରୋ ଟ୍ରେନ୍ ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ। ଏପଟେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷିବ। ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଲବିଦା ଜୁବିନ୍। ପ୍ରସିଦ୍ଧ ଆସାମୀ କଣ୍ଠଶିଳ୍ପୀ ଜୁବିନ୍ଙ୍କୁ ଅଶ୍ରୁଳ ବିଦାୟ। ଗୌହାଟୀ ସୋନାପୁରରେ ଜନସମୁଦ୍ର ପାଲଟିଲା ଅନ୍ତିମ ସଂସ୍କାର ସ୍ଥଳ। ଦ୍ୱିତୀୟ ଥର ପାଇଁ ହେଲା ପୋଷ୍ଟମର୍ଟମ। ସିଙ୍ଗାପୁରରେ ସ୍କୁବା ଡାଇଭିଂ ବେଳେ ବୁଡ଼ି ପ୍ରାଣ ହରାଇଥିଲେ ଜୁବିନ୍।